ପାପଡ଼ ଆଣିଥିଲ, ସବୁ ସରିଗଲାନ। ତ ଦେଖିପାରୁଛନ୍। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଗଲାଥର ଦେଖିଥିଲା ଝାକରପାଲିର ରଥଯାତ୍ରା, ଯେନ୍ଟାକି ଫାର୍ଷ୍ଟ ଟାଇମ୍ କରି ଏଇଟା ହଉଛେ, ପହେଲାଥର କରି। ଆଜି ଚାଲୁନ୍ ଯିମା ଆଉ ଗୋଟେ ଗାଁ ନିକେ, ଆଉ ସେ ଗାଁନୁ ବି ପହେଲାଥର ଏଇଟା ରଥଯାତ୍ରା ଆରମ୍ଭ ହଉଛେ, ଷ୍ଟାର୍ଟ କରୁଛନ୍ ପହେଲାଥର। ଆଉ ଆଜି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଦିନ କେନ୍ତା କେନ୍ତା ହିସାବେ ସେନୁ ବାହୁଡ଼ା ଯାତ୍ରା ହଉଛେ, ଚାଲୁନ୍ ଯାଇକରି ଦେଖମା। ଆଉ ଆଗରୁ ବି ସେ ଗାଁକେ ଯାଇଥିଲା, ହନୁମାନ ବିଗ୍ରହ ପ୍ରତିଷ୍ଠା ହଉଥିଲା। ଭିଡ଼ିଓ ଯଦି ନା ଦେଖି ଆପଣମାନେ ଦେଖି ପକାବେ, ଡେସ୍କ୍ରିପସନ୍ରେ ମୁଇଁ ତାର ଲିଙ୍କ୍ ଦେଇ ଦେଇଛେଁ। ତ ଚାଲୁନ୍ ଯିମା ଲେବ୍‌ଡି, ଯେନ୍ଟାକି ସୋହେଲା ଆଉ ବରଗଡ଼ର ମଝିରେ ଅଛେ, ଯେନ୍ 10 ମାଇଲ ଛକ୍, ସେ 10 ମାଇଲ ଛକ୍ନୁ ଏକ୍ୱା ଆଇଲାଣ୍ଡ ଯେନ୍ ୱାଟର ପାର୍କ ଅଛେ, ସେହି ରୋଡ଼ରେ ଗଲେ ତ୍ରିବେଣୀ ଛକ୍ ପଡ଼୍ସି, ସେନୁ ଭୁଜନି ଆଡ଼କେ ସେ ଗାଁଟା ପଡ଼୍ସି। ତ ଚାଲୁନ୍ ଯିମା ଲେବ୍‌ଡି, ଆଉ ବାହୁଡ଼ା ଯାତ୍ରା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଏଇଟା ଲେବ୍‌ଡି ଗାଁକେ ଏଇଟା ପହଞ୍ଚି ଆସିଲିନ, ପହଣ୍ଡି ବିଜେ ସରିଗଲାନ। ମୋର ଆସିଲା ବେଲେ ଏଇଟା କୀର୍ତ୍ତନ ଚାଲିଛେ ଏଇଟା। ଆଉ ଏଇଟା ଏ ଗାଁରେ ରଥଯାତ୍ରା ଏଇଟା ପହେଲା କରି ହଉଛେ। ଆଉ ବି କେବେ ଆଗରୁ ହଉଥିଲା ଆଜ୍ଞାକୁ ପଚରାମା, ଇନୁ ଜଣେ ଆଜ୍ଞା ଅଛନ୍, ପଚରାମା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଚ୍ଛା, ବେଲେ ଏଇ ଗାଁରେ ଆଗରୁ ରଥଯାତ୍ରା ହଉଥିଲା କି ଏଇଟା ଫାର୍ଷ୍ଟ ଥର ହଉଥିଲା?
ନାଇଁ, ଆଗରୁ ହଉଥିଲା।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେଇଦଉନ୍, ତାପରେ।
ହଁ, ମୁଇଁ ହଉଛେ ଗାଁରେ ମୁଇଁ ପୋଷ୍ଟ ମାଷ୍ଟର ଥିଲି।
ଆଜ୍ଞା।
ଏବେ ଏଇ ବର୍ଷ ରିଟାୟାର୍ଡ କରିଛେଁ, 2 ମାସ ହେଲାନ।
ହଁ।
ଆଉ ଆମର ଗାଁରୁ ଆଗରୁ ରଥ ହଉଥିଲା।
ହଁ, କେବେ ଏଇଟା ହଉଥିଲା?
66, 67 ବରଷ ଆଗରୁ ହଉଥିଲା।
ଆଜ୍ଞା, ହଁ।
ସେଟା ଆମେ ତ ନାଇଁ ଜାନି, କୌଣସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା।
ଆଜ୍ଞା।
ମତେ ମୋର୍ ମା କହନ୍ ଯେ ମତେ ଯେନ୍ ଥର ରଥ ଠିଆ ହେଲା, ଆରେ ଥର ରଥ ବନ୍ଦ।
ଆଜ୍ଞା।
କୌଣସି କାରଣରୁ ହଉ, ମୁଇଁ ତ ଛୋଟ ଥିଲି, ବର୍ଷେ ହେଇଥିବା।
ଆଜ୍ଞା, ହଁ।
ତାପରେ ବନ୍ଦ ଥିଲା। ତାପରେ ଏଇ ବର୍ଷ ଆମର ସମସ୍ତେ ଗାଁରେ ଏକଜୁଟ ହେଇକରି ସମସ୍ତେ ରଥଟା କରୁଛନ୍।
ଆଜ୍ଞା।
ବହୁତ ବଢ଼ିଆ।
ଆଉ ଏଇଟା ବହୁତ ଦିନ ପରେ ଫେର୍ ଆରମ୍ଭ ହେଇଛେ, କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ?
ବହୁତ ବଢ଼ିଆ।
ଆଜ୍ଞା।
ତାପରେ ଗୋଟେ ନୂଆ କଥା ଯେ ଗଲା ଥର ଯେତେବେଲେ କି ରଥ ଟଣା ହେଲା, ଗାଁର ସମସ୍ତେ ବେଶୀ କରି ମହିଳାମାନେ ସବୁ ଟାଣିକରି ନେଇଗଲେ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ବଢ଼ିଆ ଖୁସିର କଥା।
ଆଜ୍ଞା, ଆଜ୍ଞା।
ପୁରା ମହିଳାମାନେ ପୁରା ସେ ରଥ ଦାଣ୍ଡ ଟାଣିକରି ନେଇଗଲେ, ସେ ରଥ ଯେନ୍ ହେସି ସେନକେ ନେଇଗଲେ ସମସ୍ତେ। ତାପରେ ସମସ୍ତେ ସେନୁ ଦେଖନ୍, ସମସ୍ତେ ଗାଁର ସମସ୍ତେ ଖୁସି। ଛୁଆଠାନୁ ବୁଢ଼ା ଯାଏ ସମସ୍ତେ ବହୁତ ଖୁସି ଅଛନ୍ ଏଥିରେ। ଆଉ ସମସ୍ତେ ମିଶିକରି ଏଇଟା କରୁଛନ୍।
ଆଉ ଗାଁକେ ମୁଇଁ ଢୁକଲା ବେଲେ ଦେଖୁଥିନି, ପ୍ରାୟ ଜାଗାରେ ଝୁଟି କଟାକଟି ବି ଚାଲିଛେ, ବହୁତ ଉତ୍ସାହ ଦେଖବାର୍କେ ମିଲୁଛେ ଇଆଡ଼େ। ଆଉ ଦେଖିପାରୁଛନ୍, ଇଆଡ଼େ କୀର୍ତ୍ତନ ବି ଚାଲିଥିଲା, ଇହାଦିନ ସରିଲା, ଇହାଦିନ ଇଟା ଘିଚା ହେବା ରଥ। ଆଉ ଇଆଡ଼େ ଛୁଆମାନେ ବି ଇଟା ରଥର ଦଉଡ଼ି ଧରଲେନ ଘିଚବାର୍ ଲାଗି। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେଁ? ମଜା ଲାଗୁଛେ?
ହଁ।
ହେଁ? ହଁ। ପହେଲାଥର ବହୁତ ଭଲ ଲାଗୁଛେ ନାଇଁ କେଁ? ହଁ, ହଁ, ହଁ।
ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି।
ରାମ ନାମ ସାରି ମୋହନ, ଶୁଣ ଡାକେ ରାମ ନାମ ସାରି ମୋହନ।
ଏଟା କେନ୍ଥିର ଉପଲକ୍ଷେ ଏଇଟା?
ପୂଜା କରୁଥିଲେ।
ଓ, ପୂଜା କରୁଥିଲେ। ଆଚ୍ଛା। ଆଉ ଇଆଡ଼େ ଦେଖିପାରୁଛନ୍, ଝୁଟି ଝୁଟା ବି ଏଇଟା କଟା ହେଇଛେ। ଆଉ ଇଆଡ଼େ କୀର୍ତ୍ତନ କରି କରି ଏଇଟା ରଥ ଘିଚା ହଉଛେ। ଆଉ ଏଇଟା କେନ୍ ଗାଁ କୀର୍ତ୍ତନ ଏଇଟା?
କୀର୍ତ୍ତନ ଲେବଡ଼ିର ଏଇଟା।
ଲେବଡ଼ିର। ଗାୟିକା କିଏ ନା ଏଇଟା?
ଭାରତୀ ବରିହା।
ଭାରତୀ ବରିହା। ଆଚ୍ଛା, ବହୁତ ସୁନ୍ଦର ଗାଉଛନ୍। ଆଉ ଏଟା କୀର୍ତ୍ତନ କରି କରି ଦେଖୁଛନ୍, ରଥ ଘିଚା ହଉଛେ ଏଟା। ଆଉ ଇନୁ କେତେ ଦୂରିଆ ଏଇଟା ବଡ଼ଦାଣ୍ଡଟା?
1 କିଲୋମିଟର।
1 କିଲୋମିଟର ଆଡ଼କେ। ଆଉ ଇଆଡ଼େ ଛୁଆମାନେ ବହୁତ ଖୁସ୍ ଜଣା ପଡୁଛନ୍, ବଡ଼ ଖାଉଛନ୍ ଇଆଡ଼େ। ଜୟ ଜଗନ୍ନାଥ। ଆଉ ଏଇ ଜାଗାରେ ପହେଲା କରି ରଥଯାତ୍ରା ହଉଛେ। ଇନୁ ବସିଛନ୍ କେତେ ଆଜ୍ଞା ମାନେ, ଆଉ ଜଣେ ବଡ଼ି ବି ବସିଛନ୍, ପଚରାମା। ଆଉ ବଡ଼ି, କେନ୍ତା, ଭଲ୍ ଅଛ?
ହଁ।
ଆଉ ରଥଯାତ୍ରା ପହେଲାଥର ହଉଛେ, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ହଁ, ଆଉ କାଣା କହେବ ତମ ଗାଁ ରଥଯାତ୍ରା ବିଷୟରେ?
ଆମର୍ ଗାଁ ରଥଯାତ୍ରା ସବୁଦିନ ଏନ୍ତା ହଉ।
ହଁ, ଭଲ୍ ଲାଗ୍ବା ନାଇଁ କେଁ?
ଭଲ୍ ଲାଗ୍ବା।
ଆଉ ଇଆଡ଼େ ବି, ହଁ।
ଛୁଆ ପୁତା ଦେଖବେ।
ହଁ।
ଆମର୍ ଗାଁ ଛୁଆ ପୁତା ରଥ ଛିଆବେ।
ହଁ।
ସବୁ କରବେ।
ଦେଖି ଦୁକା ନାଇଁ ଯିବାର ଯାତ୍ରା?
ଯିମୁ ଯେ ନୁହେଁ ଯାନ୍ ରଥ ଡାଣକେ।
ଓହୋ, ପହଞ୍ଚିଲ ତମେ ସେନ୍କି ଯିବ ନାଇଁ କି? ଆଉ ଇଆଡ଼େ ବି ଆଉ ଆଜ୍ଞା ମାନେ ଅଛନ୍। ଆଉ କାଣା ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ଗୌରହରି ଭୋଇ।
ଆଜ୍ଞା, କାଣା କହିବେ, ରଥଯାତ୍ରା ହଉଛି ଆପଣଙ୍କ ଗାଁରେ ପହେଲାଥର?
ପହେଲାଥର ହଉଛି ଆଜ୍ଞା, ଏଇଟା ଭଲ୍ ହଉଛି।
ହଁ।
ଭଲ୍ ଜିନିଷଟେ ବାହାର କରିଛନ୍, ନାଇଁ ହେଉଥାଇ ଆମର୍ ଗାଁ ଥୁ।
ହଁ।
ବହୁତ ବରଷ ହେଲା।
ମହାପୁରୁ ଥିଲେ।
ଆଜ୍ଞା।
ମହାପୁରୁ ଥିଲେ ଓ ନାଇଁ ହଉଥାଇ।
ଆଜ୍ଞା।
ଇ ସବୁ ପିଲାମାନେ ସଜ୍ ବଜ କରି ଗାଁ ଲୁକେ ଗୋଟେ ଉତ୍ସବଟେ ଏଇଟା କରୁଛୁଁ।
ପିଲାମାନେ
ଆଜ୍ଞା। ମନ୍ଦିରରେ ଖାଲି ପୂଜା କରା ହଉଥିଲା ନାଇଁ କି?
ହଁ, ମନ୍ଦିରରେ ଖାଲି ପୂଜା କରା ହଉଥିଲା।
ଆଜ୍ଞା।
ଏନ୍ତା ଉତ୍ସବଟେ ଉପରକେ ଯାଉଥିବା ବୋଲେ ଆମର ଭାବନାଟା ଅଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
କାଣା କହେମା, ଆମ ଗାଁନୁ ଭଲ୍ ହଉଛେ ଆଜ୍ଞା, ଭଲ୍ ଲାଗୁଛେ।
ଆଜ୍ଞା।
ହଁ।
ଏଟା କେନୁ ବଡ଼ଡାଣଟା କେନ୍ ଜାଗାରେ ହଉଛେ?
ସେ ସ୍କୁଲ ଫୁଟବଲ ପଡ଼ିଆ।
ଫୁଟବଲ ପଡ଼ିଆ? ହଁ, ହଁ, ହଁ।
ହଉ, ଆଗକେ ଯୋଉ ଭଲ୍ ଲାଗୁଛେ, ଭଲ୍ ହଉଛେ।
ହଁ।
ଭଲ୍ କରି ହଉ।
ଭଲ୍ କରି ହଉ।
ଆଉ ଏଇ ହନୁମାନ ବିଗ୍ରହ ପ୍ରତିଷ୍ଠା ବେଲେ ବି ଆପଣମାନେ ଦେଖିଥିଲେ ଭିଡ଼ିଓ, ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ତାର ଲିଙ୍କ୍ ଦେଇଦେମି, ଆପଣମାନେ ଦେଖିପାରବେ ଏଇ ବିଗ୍ରହ ପ୍ରତିଷ୍ଠାର ଉତ୍ସବଟା। ଆଉ ଦେଖିପାରୁଛନ୍, ଏନ୍ତା ବାଟେ ବାଟେ ସମସ୍ତେ ଝୁଟି କଲସ ବସେଇଛନ୍ ଏଇଟା। ଆଉ ରାସ୍ତାରେ ବି ଦେଖିପାରୁଛନ୍, ଏନ୍ତା ଝୁଟି ମାନେ କଟା ହେଇଛେ। ତ ରଥ ଇଟା ବଡ଼ଦାଣ୍ଡ ନିକେ ଇଟା ପହଞ୍ଚି ଆସଲାନ। ଆଉ ବଡ଼ଦାଣ୍ଡଟା ଇଟା ସ୍କୁଲ ପାଖେ, ସ୍କୁଲର ସାମ୍ନାରେ ଯେନ୍ ପଡ଼ିଆଟା ଅଛେ, ସେ ଜାଗାରେ ଇଟା ବଡ଼ଦାଣ୍ଡ ହେଇଛେ। ଆଉ ଇ ସାଇଡ୍‌ରେ ଇଟା ବଡ଼ଦାଣ୍ଡ ହେଇଛେ, ଆଉ ଇଆଡ଼େ ଇଟା ସ୍କୁଲ ଅଛେ ଇଟା। ଚାଲୁନ୍, ସ୍କୁଲ ଭିତର ଆଡ଼ୁ ଟିକେ ବୁଲି ଆସମା। ଲେବଡ଼ିର ଇଟା ଉଚ୍ଚ ବିଦ୍ୟାଳୟ। ଆଉ ବହୁତଟେ ଗଛ ମାନେ ଜଗା ହେଇଛେ, ବହୁତ ବଢ଼ିଆ ଲାଗୁଛେ ପରିବେଶଟା।
ଆଉ ସ୍କୁଲର ପରିବେଶଟା ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ସାଇଡ୍ରେ ଏଇଟା ବହୁତ ଫଙ୍କସନ୍ କାଣା କାଣା ହେଲେ ଏଇନ ପ୍ରୋଗ୍ରାମ ମାନେ ହେସି, ଫଙ୍କସନ୍ ପ୍ରୋଗ୍ରାମ ହେସି ନା ଇଆଡ଼େ? ହଁ। ଆଉ ଇଆଡ଼େ ଅଶୋକ ସ୍ତମ୍ଭଟେ ବି ଏଇଟା ବନା ହେଇଛେ। ଆଉ ଇଆଡ଼େ ଦେଖୁନ୍, ମୟୂରଟେ ବନା ହେଇଛେ। ଆଉ ଇଆଡ଼େ ଔଷଧୀୟ ବୃକ୍ଷଲତା ମାନେ ବି ଜଗା ହେଇଛେ। ଏଇଟା ସବୁ ଔଷଧ କଷା ଗଛ ମାନେ, ମେଡିସିନ ଗଛ ମାନେ ସବୁ ଦେଖିପାରୁଛନ୍, ବହୁତ ମେଡିସିନ ଗଛ ମାନେ ଏଇଟା ଅଛି, ଔଷଧୀୟ ବୃକ୍ଷ ମାନେ। ଆପଣ ଗାଁର?
ଆଜ୍ଞା, ହଁ।
ଆପଣ ଗାଁର?
ଆଜ୍ଞା।
ଆଜ୍ଞା।
ଗାଁର। ଏଇଟା ଆମର ବାବୁମାନେ ସବୁ 6 କ୍ଲାସ୍ରେ ପଢ଼ୁଛନ୍।
ହଁ, କେନ ପଢ଼ୁଛ?
ଏଇ ସ୍କୁଲରେ ପଢ଼ୁଛୁ।
ସ୍କୁଲରେ ପଢ଼ୁଛ?
ହଁ।
ଆଇ ବାବୁଜୀ କେତେ ପଢ଼ୁଛନ୍?
ହଁ, ଏଇ 2 କ୍ଲାସ୍ ପଢ଼ୁଛେ।
ହଁ। ଆଉ ରଥଯାତ୍ରା ହଉଛି, କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଲ ଲାଗୁଛେ, ଭଲ ଲାଗୁଛେ। ଏ ବର୍ଷ ପହଲା ବର୍ଷ ହଉଛେ। ତ ଭଲ ଲାଗୁଛେ। ହଁ। ଆଉ ବହୁତ ଦିନର ଏଇଟାର ଆମର ଏଥର ପହଲା ହଉଛେ।
ସ୍କୁଲରେ ବୁଲୁଥିଲି ଆଉ ଲେବଡ଼ିର କୀର୍ତ୍ତନ ଗାୟିକାଙ୍କୁ ଭେଟି ପକେଇଛେ, ପଚରାମା ତାଙ୍କୁ। ପରିଚୟ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ଗାଁ ଲେବ୍‌ଡ଼ି, ମୁଇଁ ଭାରତୀ ବରିହା କହୁଛେଁ। ଏଇଟା ପହେଲାଥର କରି ଆମର ଗାଁରେ ରଥଯାତ୍ରା ହଉଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ହଉଛନ୍। ଆଉ ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠାନେ ଉପସ୍ଥିତ ଅଛନ୍ ସମସ୍ତେ, ଆଉ ବହୁତ ବଢ଼ିଆ ଲାଗୁଛେ।
ବେଲେ ଇନୁ କୀର୍ତ୍ତନ ବି ହେବା କେ?
ହଁ।
ତ ଯେହେତୁ କୀର୍ତ୍ତନ କରବେ, ଆମର ଦର୍ଶକମାନଙ୍କୁ ପଦେ ଶୁନନ୍ ଜଗନ୍ନାଥଙ୍କର କିଛି।
ମାଗୁନି ସରଗ ପାରିଜାତ, ଜଗନ୍ନାଥ ଆହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ, ଜଗନ୍ନାଥ ଆହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ଜଗନ୍ନାଥ ଆହେ ଜଗନ୍ନାଥ, ଏଇଠି କରୁଛି ଦଣ୍ଡବତ, ଜଗନ୍ନାଥ ଆହେ ଜଗନ୍ନାଥ।
ହଉ, ଧନ୍ୟବାଦ। ଆଉ ଇଆଡ଼େ ଭେଟି ଯାଏ କୀର୍ତ୍ତନ ପାର୍ଟିର ବାହାଗ ଆଜ୍ଞାକୁ ବି।
ମୋର୍ ନାଁ ଆନନ୍ଦ ସାହା ଆଜ୍ଞା।
ଆଜ୍ଞା।
ଗ୍ରାମ ଲେବ୍‌ଡ଼ି, ଥାନା ସୋହେଲା, ଜିଲ୍ଲା ବରଗଡ଼।
ଆଜ୍ଞା, ବେଲେ ଏଇଟା ପହେଲାଥର ରଥଯାତ୍ରା ହଉଛି ନା ଆଜ୍ଞା?
ହଁ, ଏଇଟା ପହେଲାଥର ଆଜ୍ଞା।
ବେଲେ କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା।
ଆଜ୍ଞା। ତ ଏନୁ ଲେବଡ଼ି ଗାଁର ଜଣେ ଆଜ୍ଞା ଅଛନ୍, ଯିଏକି ଗାହକ ବି ଆନ ଆଉ ବାହାକ ବି ଆନ ଅଛନ୍, ସେଆଡ଼େ ଅଛନ୍, ଚାଲୁ ଯିମା ଆଉ ତାଙ୍କୁ ପଦେ ଗୀତ ବି ଗୋଇ ବୋଲମା, ବହୁତ ବଢ଼ିଆ ଗୀତ ବି ଗାଏସନ୍। ତ ଆଜ୍ଞା, ଏଇଟା ଭେଟ ପଡ଼ିଲିନ ଆଜ୍ଞାକର ସାଙ୍ଗେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଇଁ ସୋହେଲା ଅନ୍ତର୍ଗତ ଲେବଡ଼ିର ଜଣେ ଭକ୍ତଟେ।
ଆଜ୍ଞା।
ଆମର୍ ଲେବଡ଼ି ଗାଁନ ବହୁତ ଦିନୁ ରଥଯାତ୍ରା ନାଇଁ ହେଇପାରୁଥାଇ, ମନ୍ଦିର ବି ପ୍ରତିଷ୍ଠା ହେଲା। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମହାପ୍ରଭୁଙ୍କୁ ମନ୍ଦିର ରଖିକରି ରଥ ଗୋଟେ ଆମେ ରେଡ଼ି କଲୁ। ଆଉ ଏଇ ବର୍ଷ ପ୍ରଥମ କରି କରି ଆମର୍ ଲେବଡ଼ି ଗାଁନୁ ରଥ ଆମେ ଘିଚିଲୁ। ବହୁତ ଖୁସି ଲାଗୁଛେ, ମନ ବହୁତ ଭଲ ଲାଗୁଛେ। ଆଉ କୀର୍ତ୍ତନ ମଣ୍ଡଳୀ ମାନେ ଆମର ଲେବଡ଼ିର ଯେତ୍କି ବି ଅଛନ୍, ସବୁ କୀର୍ତ୍ତନ ପାର୍ଟି ମାନେ ବି ଆସିକରି ଭଜନ କୀର୍ତ୍ତନ କରି କରି ଆମେ ରଥକେ ଘିଚି କରି ଆମେ ବଡ଼ଦାଣ୍ଡକେ ଆନଲୁ, ଯେନ୍ଟାକି ଆମର ବଡ଼ଦାଣ୍ଡ ହାଇସ୍କୁଲ ପଡ଼ିଆ ସାମ୍ନାନ ଅଛେ।
ଆଜ୍ଞା।
ଆଉ ବହୁତ ଜନଗହଳି ବି ଲାଗିଛେ, ଭକ୍ତମାନଙ୍କର ବହୁତ ଭିଡ଼ ବି ଲାଗିଛେ। ଦିନନୁ ଦିନକେ, ବରଷନୁ ବରଷକେ କିଛି କିଛି ଔର୍ ବଢ଼ତେଲ୍ ଯିବା ଆମର ଯାତ୍ରା ଭଳିଆ ଲାଗୁଛେ। ସେଟା ପ୍ରଭୁଙ୍କର ଦୟା, ସେଇ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୟା। ତେଣୁକରି ମୁଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଜ୍ଞା, ଆପଣ ଗୀତ ବି ଗାଏସନ୍ କେ ଆଉ ବାହାକ ବି ଆନ୍ ନା?
ହଁ, ମୁଇଁ ନିଜେ ବାହାକ ବି ଆଉ ଗୀତ ବି ଗାଏସି।
ବେଲେ ଗୀତ ପଦେ ହଉ କିଛି।
କୀର୍ତ୍ତନ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଏବଂ ସୁଭଦ୍ରା ରଥ ବସିଛନ୍, ସେଥିଲାଗି ଭକ୍ତମାନେ ସଭେ ଅଛନ୍। ତାଙ୍କୁ ଗୋଟେ ଦର୍ଶେଇକରି ମୁଇଁ ଗୀତଟେ ଗାଉଛେଁ। ଆମର ଭକ୍ତମାନଙ୍କର ଯେତ୍କି ବି ଦୁଃଖ ଅଛେ, ସେ ପ୍ରଭୁ ଖଣ୍ଡନ କରିବେ, ସେଥିଲାଗି ଗୋଟେ ଗୀତଟେ ଗେନୁଛେଁ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଲୁ ବେଲ ଦୁଃଖ ପ୍ରବଳ ହେଉଛି, ବେଲୁ ବେଲ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ ପ୍ରଭୁ ସୁଖ ଆଣନ୍ତି ଏବଂ ଦୁଃଖକୁ ନିଅନ୍ତି। ସମସ୍ତଙ୍କର ଏହା ହିଁ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଇହାଦିନି ଇଟା 4 ବଜିଛେ, ଆଉ 4 ବଜେ ଇଟା ସବୁ ସାରିଦେଲେ ନ, ତାହେଲେ ସବୁ ସାରିଦେଲେ ନ ବେପାର କେ। କାଣା ବିକିଥିଲ?
ଚନା ପାପଡ଼ ଆଣିଥିଲି।
ଚନା ପାପଡ଼ ଆଣିଥିଲ, ସବୁ ସରିଗଲା ନ। ତ ଦେଖିପାରୁଛନ୍। ତ ଏଇଟା ଚନା ପାପଡ଼ ଆଣିଥିଲେ ଆଜ୍ଞା, 4 ବଜେନୁ ସବୁ ବିକ୍ରି ହେଇଗଲାନ। ଆଉ ଚାଲୁନ୍, ସିଆଡ଼େ ବି କୀର୍ତ୍ତନ ହଉଛେ, ଚାଲୁନ୍ ଟିକେ ଯିମା ଦେଖି ଆସ୍ମା ସିଆଡ଼େ।
ଚାଲ ଚାଲ, ଯିବା ଯିବା।
ଏଇଟା ବି ମୁଢ଼ି ମୁଢ଼ା କାଣା ବିକ୍ରି ଚାଲିଛେ ଏଇଟା। ଆଉ ଲେବ୍‌ଡି ରଥଯାତ୍ରାରେ ଭେଟି ଯାଏ, ଆପଣମାନେ ଜାଣିଥିବେ ଚଟ୍‌ନି ମାଷ୍ଟର ନାଁରେ ପରିଚିତ ଆଜ୍ଞା ଗୌରଚରଣ ଶାହ ଆଜ୍ଞାକୁ ଭେଟି ଯାଏ। ଏଇଟା ପଚରାମା, ତାଙ୍କର ଗାଁର ରଥଯାତ୍ରା ହଉଛେ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ଆପଣଙ୍କର ଗାଁରେ ରଥଯାତ୍ରା ହଉଛେ, କାଣା କହିବେ?
ଆମର୍ ଗାଁ ଗୋଟେ ସ୍ୱପ୍ନ ଥିଲା, ଜଗନ୍ନାଥ ମନ୍ଦିର ଥିଲା ବି ରଥଯାତ୍ରା କେବେ ହେଇ ନାଇଁ ପାରୁଥାଇ।
ଆଜ୍ଞା।
କିନ୍ତୁ ବହୁତ ବର୍ଷ ପରେ ଆମର ସମସ୍ତଙ୍କର ଗାଁର ଲୋକର ସମସ୍ତଙ୍କର ସ୍ୱପ୍ନଟା ପୁରା ହେଇଛେ। ଏ ବର୍ଷ ପହଲା କରି ଆମର ଲେବ୍‌ଡିରେ ରଥଯାତ୍ରା ହଉଛେ। ଯେନ୍ କେତେ କେତେ ଭିଡ଼ ହଉଛନ୍, ଯେନ୍ ମାନେ ଦୋକାନ ବଜାର ବି ହଉଛେ, ଯଦି ବିକି ହେବେ ବୋଇଲେ ସେମାନେ ଅଧା ଘଣ୍ଟା 40 ମିନିଟ୍ ନାଇଁ ଲାଗ୍ବା, ତାଙ୍କର ସବୁ ଜିନିଷ ସାରିକରି ଫେର୍ ଘରକେ ପଲେଇ ଯାଉଛନ୍। ବହୁତ ଖୁସି ଲାଗୁଛେ। ଗାଁର ସବୁ ଛୁଆମାନେ, ମା ମାନେ ଯେତ୍କି ଅଛନ୍, ସମସ୍ତେ କେତେ କେତେ ଖୁସ୍ ଅଛନ୍। ଆଉ ହେଥିର୍ ଲାଗି ଆଜକା ମତେ ବି ବହୁତ ଗର୍ବ ଅନୁଭବ କରୁଛେ, ମୁଇଁ ବହୁତ ଖୁସି ଲାଗୁଛେ ଯେ ଆମର୍ ଗାଁରେ ଗୋଟେ ରଥଯାତ୍ରା ହଉଛେ। ଜୟ ଜଗନ୍ନାଥ।
ଆଉ ଆପଣ ବିଭିନ୍ନ ଜାଗାରେ କବି ସମ୍ମିଳନୀ ମାନକେ ବି ଯାଏସନ୍?
ହଁ, କବି ସମ୍ମିଳନୀ, ଡ୍ୟାନ୍ସ ପ୍ରୋଗ୍ରାମ, ଆମର ଚଟ୍‌ନି ମାଷ୍ଟର ଡ୍ୟାନ୍ସ ଗ୍ରୁପ ବୋଲିକରି ଆମର ଡ୍ୟାନ୍ସ ଗ୍ରୁପଟେ ଅଛେ, କିନ୍ତୁ ମିନିମମ୍ 40 କଳାକାର ଅଛନ୍।
ଡ୍ୟାନ୍ସ ପ୍ରୋଗ୍ରାମ ମାନେ ସବୁ। ଆଜ୍ଞା।
ଆଉ ଯେନ୍ସି ଜାଗା ଗଲେ ବି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିକିରି ଆମର ଲେବ୍‌ଡି ନାଁ ରହୁଛେ, ଚଟ୍‌ନି ମାଷ୍ଟର ଡ୍ୟାନ୍ସ ଗ୍ରୁପର ନାଁ ରହୁଛେ।
ଆଜ୍ଞା।
ବହୁତ ଖୁସି ଲାଗ୍ସି ଏନ୍ତା କାର୍ଯ୍ୟକ୍ରମ କରବାର୍ ଲାଗି।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଇ ବଡ଼ ଦାଣ୍ଡ ଯେନ୍ ଦେଖିପାରୁଛନ୍, ବହୁତ ବଡ଼ ଫିଲ୍ଡ ଏଇଟା। ଆଉ ଏଇଟା ଗୋଟେ ଫୁଟବଲ ଫିଲ୍ଡ। ପଛାଡ଼େ ଦେଖିପାରୁଛନ୍ କେଡ଼େ ଫୁଟବଲ ଅଛି ଦେଖୁଛନ୍ ସେ ସାଇଡରେ। I love football. ରଥଯାତ୍ରାରେ ଯେନ୍ ଆଜ୍ଞା ଛେରା ପହଁରା କରୁଥିଲେ, ସେ ଆଜ୍ଞାକୁ ଭେଟି ଯାଏ, ପଚରାମା। ପରିଚୟ ଟିକେ ପହଲା।
ମୋର୍ ନାଁ ହେମନ୍ତ ଖମାରୀ, ଲେବ୍‌ଡିର।
ଆଜ୍ଞା।
ଆଉ ଏଇଟା ଆମର ପହଲା ଏଇଟା ରଥଯାତ୍ରା।
ଆଜ୍ଞା।
ମୁଁ ଏ ରଥଯାତ୍ରାରେ ଛେରା ପହଁରା କରୁଛେଁ ପହେଲା କରି।
ହେଲେ କେନ୍ତା ଲାଗୁଛେ, ପହେଲାଥର ଆପଣଙ୍କର ଗାଁରେ ରଥଯାତ୍ରା ହଉଛେ?
ବହୁତ ଖୁସି ଲାଗୁଛେ।
ଆଜ୍ଞା। ଇଆଡ଼େ ଲେବ୍‌ଡିର ପଣ୍ଡିତ ଆଜ୍ଞାକୁ ଭେଟି ଯାଇ, ଏଇଟା ପଚରାମା। ନମସ୍କାର ଆଜ୍ଞା। ଆଉ ଆପଣଙ୍କ ଗାଁରେ ରଥଯାତ୍ରା କରୁଛନ୍, କାଣା କହିବେ?
ହଁ, ଆମର ରଥଯାତ୍ରା ଏଇଟା ଦୀର୍ଘ 100 ବର୍ଷ ଆଗରୁ ଥରେ ହେଇଥିଲା ବାବୁ।
ଆଜ୍ଞା।
ଏଇଟା 100 ବର୍ଷ ପରେ ଏଇଟା ଭଗବାନଙ୍କର ଆଶୀର୍ବାଦରୁ ଆମ ଗାଁରେ ରଥଯାତ୍ରାଟେ ହେଇଛି।
ଆଜ୍ଞା।
ଭଗବାନ ଆଶୀର୍ବାଦ କରି ବହୁତ ଲୋକଙ୍କର, ଗାଁର ଅଭିଭାବକମାନଙ୍କର ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ବିଶ୍ୱାସରେ ରଥଟା ଆମେ ଦ୍ୱିତୀୟ ଦିନ ଝିକିଲୁ। ବର୍ତ୍ତମାନ ଗୁଣ୍ଡିଚା ଘରେ ମହାପ୍ରଭୁ ଥିଲେ।
ଆଜ୍ଞା।
ଇହାଦେ ବର୍ତ୍ତମାନ ଆମେ ରଥ ଦାଣ୍ଡକୁ ଆଣିଛୁ।
ଆଜି ଦଶମୀ ତିଥିରେ ବାହୁଡ଼ା ଏଇଟା ଚାଲିଛି ନାଇଁ?
ସନ୍ଧ୍ୟାକୁ ବାହୁଡ଼ା ଚାଲିଛି।
ଆଜ୍ଞା, ହଁ।
ଭଗବାନଙ୍କୁ ନେଇକରି ଆମେ ମନ୍ଦିର ଭିତରେ ପ୍ରବେଶ କରୁ।
ଆଜ୍ଞା। ଆଉ ପହେଲା ରଥଯାତ୍ରା ବେଲେ କେନ୍ତା ଭିଡ଼ ହେଇଥିଲେ, କାଣା କହିବେ?
ସେଇ ସମୟରେ ତ ଆମେ ମାନେ କିଏ ଜୀବିତ ନାଇଁ ଥିବା, ନାଇଁ ଜାଣୁ।
ନାଇଁ, ଇଥିରେ ପହେଲାଟା ଦ୍ୱିତୀୟା ବେଲେ।
ଆଉ ବହୁତ ଦ୍ୱିତୀୟ ସମୟରେ ବହୁତ ଭିଡ଼ ଥିଲେ।
ଆଜ୍ଞା, ହଁ।
ହଁ, ବହୁତ ଭିଡ଼ ଥିଲେ। ଏତେ ବର୍ଷ ପ୍ରଥମ ଦିନ ସମୟ କି ବାକି ସମସ୍ତଙ୍କ ଗାଁ କଲା ଲୋକ ନାଇଁ ଜାଣିପାରିଛି।
ଆଜ୍ଞା, ହଁ।
ଗୋଟେ ଗାଁରେ ଦୀର୍ଘ 100 ବର୍ଷ ନାଇଁ ହଉଛି, ବର୍ତ୍ତମାନ ହେଲା ସମୟରେ ଟିକେ ତାକୁ ପ୍ରଚାର କରିବାକୁ ପଡ଼ବା। ତେଣୁକରି ଭଗବାନଙ୍କର ଆଶୀର୍ବାଦ ଜରୁର ଅଛି, ଜରୁର ଅଛି।
ଆଜ୍ଞା, ତ ପ୍ରଚାର ପ୍ରସାର ନାଇଁ କରାହେଇଥାଏ କେଁ?
କିଛି ନାହିଁ।
ସେ ଯାହା ବି ହଉ, ୟୁଟ୍ୟୁବ ମାଧ୍ୟମରେ ତ ଆମେ ଆସିଛୁଁ, ଆଉ ଆପଣମାନେ ଆର ବର୍ଷରୁ ଆପଣମାନେ ବି ଆସିକରି ଦେଖିପାରିବେ ଲେବଡ଼ିର ରଥଯାତ୍ରା ଆଉ ଆନନ୍ଦ ଉଠେଇ ପାରିବେ। ଆଉ ଲେବଡ଼ି ଗାଁରେ ଏଇଟା କେତେ ନିନି ମାନଙ୍କୁ ଭେଟି ଯାଇ ଇଆଡ଼େ ପଚରାମା। କେନ ତମର ନାଁ?
ବର୍ଷା ସାହୁ।
ବର୍ଷା ସାହୁ। ବେଲେ କେତେ ପଢୁଛ?
ମୁଇଁ ମେଟ୍ରିକ।
ମେଟ୍ରିକ ପଢୁଛ। ବେଲେ କେନ୍ତା ଲାଗୁଛେ ଯାତ୍ରା ତମର ଗାଁନୁ ପହେଲାଥର ହେଇକରି ଆଉଛେ? ଆଉ ବି ନିନି ମାନେ ଅଛନ୍, ପଚରା, ଇଆଡ଼େ ପଲେଇ ଆସ।
ଏଇଟା ଆମର ଗାଁନୁ ପହେଲାଥର ଯାତ୍ରା ହଉଛେ। ତ ଆମକୁ ବହୁତ ଖୁସି ଅନୁଭୂତି ହଉଛେ। ଓ ଆମର ଗାଁନୁ ପହଲାରୁ କେବେ ଯାତ୍ରା ନାଇଁ ହେଇଥାଇ, ରଥଯାତ୍ରା ଯେନ୍ଟାକି ପହେଲାଥର ହେଇଛେ, ସେଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛେ। ଗର୍ବର କଥା ଯେ ଆମକୁ ଆମର ଗାଁ ଯାତ୍ରା ଥରେ ହେଇପାରିଛେ। ଓ ଆଗକେ ଆଶୀର୍ବାଦ ଭଗବାନଙ୍କର ସବୁବେଳେ।
ଆଉ ଦର୍ଶକମାନଙ୍କୁ କହ, ହେବା ବର୍ଷ ତମର ଗାଁକେ ଯେନ୍ତା ଦେଖି ଆସିବେ।
ସମସ୍ତଙ୍କୁ କହେମା ଦେଖି ଆସିବେ ସବୁଥର।
ହଁ।
ବହୁତ ମଜା ଲାଗୁଛେ। ଏଇଟା ପହଲା ବି ହେଇଛେ, ବହୁତ ମଜା ଲାଗୁଛେ। ଏଇଟା ଗୁପଚୁପ, ଦହିବରା ସବୁ ହେଇଛେ।
ସବୁ ତ ସରି ବସଲାନ କେଇ ସବୁ?
ଏଇଟା ସରିଗଲା, ଫେର୍ ଆସୁଛନ୍ ଲୋକ୍ ବି ଆସୁଛନ୍ ତେଲ୍। ଜିନିଷ ପତର ଆସୁଛେ। ଏଇଟା କୀର୍ତ୍ତନ ମାନେ ବି ହଉଛେ, ଫେର୍ ଆସୁଛନ୍।
ଇ କୀର୍ତ୍ତନ ଦୁଇ ପାର୍ଟି ତମର ଗାଁର ଗାଇ?
ହଁ, ଦୁଇ ପାର୍ଟି ଆମର ଗାଁର।
ଇଆଡ଼େ ଲେବଡ଼ି ଗାଁର ଆଉ ଜଣେ ଆଜ୍ଞାକୁ ଭେଟିଛେଁ, ପଚରାମା ରଥଯାତ୍ରା ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଏ ରଥଯାତ୍ରା କେବେ ଏଇଟା ଆଗ ହଉଥିଲା କି କେନ୍ତା?
ଆଗ ହଉଥିଲା ଯେ ସେଟା ଆମର ବାପ ମାନେ ବି ନାଇଁ ଜାନି।
ବହୁତ ଦିନ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଛେ ନାଇଁ କି?
ହଁ।
କାଣା କହିବେ ରଥଯାତ୍ରା ବିଷୟରେ?
ରଥଯାତ୍ରା ବିଷୟରେ କାଣା କହମା ଆଜ୍ଞା?
ଆଉ ଏଇଟା ପ୍ରଚାର ପ୍ରସାର ହେଇଥିଲା କି କେନ୍ତା ଆଗରୁ?
ଏଇଟା ପ୍ରଚାର ବେଲା ହଠାତ୍।
ହେନ୍ତା ହେଥିର୍ଲାଗି ଦୁକାନ ବଜାର ଟିକେ କମ୍ ଜଣା ପଡୁଛେ ନା କି?
ଦୁକାନ ବଜାର ଟିକେ କମ୍ ହେଇଛେ, ଦୁକାନ ବଜାର ଟିକେ ହେଇଥିଲେ ଆଉ ଟିକେ ଆଉ ଟିକେ ଜାକ ଜମକ ହେଇଥିତା।
ହଁ।
ଯେନ୍ଟା କି ବର୍ଷା ଲାଗି ବି ଟିକେ ଅବହେଳା ହେଲା। ଏକଦମ କେତନି ସୁନ୍ଦର ହଉଛେ ଇହାଦେ।
ଆଉ ଇହାଦେ 5-9 ବଜେ ଦୁକାନ ବଜାର ବାଲେ ତ ସାରି ସାରି ପଲାଲେ ନ, ନାଇଁ?
9 ବଜେ ଦୁକାନ ବଜାର ସବୁ ସାରି ସାରି ସବୁ ଖୁସରେ ଗଲେନ।
ଆଜ୍ଞା।
ରଥଯାତ୍ରା ଧୁମଧାମରେ ହଉଛେ। ଏ ବର୍ଷ ପହଲା କରି ହଉଛେ ଆରୁ ବହୁତ ମଜା ଲାଗୁଛେ। ବହୁତ ଲୋକ ଦେଖି ବି ହଉଛନ୍ ପହଲା କରି ହଉଛେ ବୋଲିକରି। ଆର୍ ମହାପ୍ରଭୁକେ ଏଇଟା ଆମେ ନେଇକରି ଆଜକା ସମାପନ ହେବା ଯାତ୍ରାଟା ବେଲବୁଲରେ। ଆର୍ ବହୁତ ଦର୍ଶକ ହେବାର ସମ୍ଭାବନା ଅଛେ। ଇହାଦେ ଟିକେ ଭିଡ଼ ଟିକେ ଜମି ବସିଲେନ।
ଜମି ବସିଲେନ ନାଇଁ? ଆଜ୍ଞା।
ଏଇଟା ପଦ ସେଟିଂ କରିଛି।
ଆଉ ଇଆଡ଼େ ଜଣେ ବଡ଼ିକୁ ଭେଟିଛେଁ, କେନୁ ଏଇଛ ଗୋ ଦେଖି? ଇ ଗାଁର? ଇ ଗାଁର କେ? ଆଚ୍ଛା, ବେଲେ କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହଁ।
ଖାଇଛି ତା ବୋଇଲେ ଖାନା ପିନା ଖାଇଛି।
ହଁ, ଖାନା ପିନା ଜିନିଷ ଟିକେ କମ୍ ହେଇଛେ ନାଇଁ କେ?
ଗୁଟେ ଜଣେ କାଁ କରବା?
ହଁ, ହେ ଯେ ଘେରେଇ ଦଉଛନ୍ ନାଇଁ? ଆଉ କିଏ କିଏ ଦେଖିଛ ଯାତ୍ରା? ହଁ, ନାତି ନାତେନ୍ ବି ହେଇଛନ୍। ହଁ। ଏଇଟା ନାତି ନାତେନ୍ ମାନେ କେ? ହଁ। ଆଉ ଇଆଡ଼େ ବଡ଼ି ତମର ନାତେନ୍ ମାନେ କେ ଏଇଟା? ଭାଞ୍ଜିଆନ୍। ଆଚ୍ଛା, ବେଲେ ତମର ନା କେନା?
ମୋ ନାଁ ଶ୍ରୁତି ସୁନା।
ପଢୁଛ?
ହଁ।
ଆଚ୍ଛା, ରଥଯାତ୍ରା ଦେଖିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଲେକିନ୍ ଏଥର ଟିକେ କମ୍ ଲୋକ ହେଇଛନ୍, ଲେକିନ୍ ଆରେ ଥର ହେବା ବେଲେ ଭଲ୍।
ପହିଲା ରଥରେ ଟିକେ ଭିଡ଼ ଥିଲେ ନା ଦ୍ୱିତୀୟ ରଥରେ? ଆଉ କାଣା କାଣା ଖାନା ପିନା ଇଏ ଗଲ ନା କି ନି?
ହଁ, ଆଇସ୍କ୍ରିମ୍, ଗୁପଚୁପ୍ ସବୁ।
ଦୋକାନ ବଜାର କେନ୍ତା ବନେଇଛନ୍?
ହଁ, ହେନ୍ତେ ନ।
ହେନ୍ତେ ହେଇଛନ୍ ନା? ବାକି ଲୋକମାନେ ନାଇଁ ଜାନି ନା, ଏବା ବର୍ଷ ବେଶୀ ଆସିବେ। ତ ଏଇଟା ଥିଲା ଲେବଡ଼ିର ରଥଯାତ୍ରା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଗୋଟେ ଲାଇକ୍ କର। ହଉ।
ଲାଇକ୍ ଦିଅ, ସବସ୍କ୍ରାଇବ କର।
ହଉ, ଧନ୍ୟବାଦ।
ହଁ।